ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଭାରତବର୍ଷ ଖୁସିର ଉତ୍ସବ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବଜାର ସମେତ ବିଜ୍ଞାପିତ ଅଞ୍ଚଳ ଏବଂ ଏହି ବ୍ଲକର ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବା ସହିତ ନଗର ପରିକ୍ରମା, ପ୍ରଦୀପ ପ୍ରଜ୍ୱଳନ ଭଳି ନାନା ପ୍ରକାର ରୀତିକାନ୍ତି କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଆମ ପାଖରେ କିଛି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କଠାରୁ ସେମାନଙ୍କ ପ୍ରତିକ୍ରିୟା ଶୁଣିବା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ବୀରେନ୍ଦ୍ର କୁମାର ଜେନା, ସନାତନୀ। ଆଜି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ ଜାନୁଆରୀ 22, ଯାହାକି ସାରା ବିଶ୍ୱ ଆଜି ଅନେଇକି ବସିଛି ରାମଲଲାଙ୍କ ପାଇଁ। ତାଙ୍କ ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁ ଗହଳିରେ ଏଇଭଳି ରାମ ଭକ୍ତମାନେ ନିଜର ପ୍ରଦର୍ଶନ କରୁଛନ୍ତି, ନାଚ ଗୀତରେ ମସ୍ତି ଅଛନ୍ତି। ରାମଙ୍କୁ କିଭଳି ଭାବରେ ଆଗମନ କରିକି ଆଣିଛନ୍ତି, ସମସ୍ତଙ୍କର ଏଇ ଯେଉଁ ଇଏ କରିଛନ୍ତି, ପ୍ରୟାସ କରିଛନ୍ତି, ସେ ପ୍ରୟାସ ପାଇଁ ସବୁ ଯେଉଁମାନେ ରାମପ୍ରେମୀ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ଭଉଣୀ ସମସ୍ତେ ବହୁ ପରିମାଣରେ ଯୋଗ ଦେଇଛନ୍ତି। ଆମ ଧାମନଗରରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସମସ୍ତେ ଦେଖନ୍ତୁ, ଗୌରବମୟ ହେଇକି ସବୁ ରହିଛି। ଦେଖନ୍ତୁ, ଝିଅମାନେ, ପୁରୁଷମାନେ, ମା ମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯାହା ହଉ, ଏ ରାମନବମୀର ଏଇ ରାମଙ୍କର ପ୍ରତିଷ୍ଠା ଦିବସରେ ସାରା ଭାରତବର୍ଷ ଉତ୍ସବ ମୁଖର ରହିଛି। ଆଉ ଆମେ ଭାବୁଛୁ, ଯେଉଁ ଅଯୋଧ୍ୟାରେ ରାମ ଆସିଗଲେ, ସ୍ୱର୍ଗରୁ ଆସିଲେ, ଆମ ଭାରତବର୍ଷ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏକ ନମ୍ବର ହେବ। ଜୟ ଶ୍ରୀରାମ।
ଶରତ ଚନ୍ଦ୍ର ମହାନ୍ତି, ଧାମନଗର ରାମଦୟା ପରିଷଦ।
ଆଜି ଯେଉଁ ରାମଲାଲାଙ୍କ ପ୍ରତିଷ୍ଠା ଦିବସରେ କ'ଣ କହିବେ, ଏ ବିଷୟରେ କ'ଣ କହିବେ ଆପଣ?
ଆଜି ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱର ଏକ ଗୌରବର ଦିନ। 500 ବର୍ଷର ଅପେକ୍ଷାକୁ ଆଜି ସ୍ୱୟଂ ମହାପ୍ରଭୁ ଯିଏକି ରାମଲାଲା, ଆଜି ସେ ତାଙ୍କ ଘରକୁ ଆଜି ସେ ଫେରିଛନ୍ତି। ଆଜି ଅଯୋଧ୍ୟା ଉତ୍ସବ ମୁଖର, ଆପଣମାନେ ଜାଣିଛନ୍ତି। ଆଜି ସାରା ବିଶ୍ୱରେ କୋଣ ଅନୁକୋଣରେ ଆଜି ସେ ରାମଙ୍କର ଯେଉଁ କଥା ଅଛି, ଯେ ରାମ ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ପ୍ରେରଣା ଆଜି ସାରା ସମାଜକୁ, ଆଜି ଆମମାନଙ୍କୁ ସମସ୍ତଙ୍କୁ ବଞ୍ଚିବାର ବାଟ ଦେଖେଇଛି। ସେଥିପାଇଁ ଆଜି ଚାରିଆଡ଼େ ଆଜି ସମସ୍ତେ ଆଜି ତାଙ୍କର ଯେଉଁ ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଏବଂ ଇଏ ଏକ ଐତିହାସିକ ଦିନ, ଯାହାକି ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର କରିବା ଏବଂ ରାମଲାଲାଙ୍କୁ ତାଙ୍କ ଘରକୁ ପହଞ୍ଚାଇବା ପାଇଁ ଆଜି ହଜାର ହଜାର କରସେବକ ସେମାନେ ଆଜି ଦେହତ୍ୟାଗ କରିଛନ୍ତି। ଆଜି ଯେଉଁମାନେ ମହାପୁରୁଷମାନେ, ଯେଉଁ ସାଧୁସନ୍ଥମାନେ, ଯେଉଁ କରସେବକମାନେ ଯେଉଁ ତ୍ୟାଗ ତପସ୍ୟା କରିଛନ୍ତି, ତା ଅତୁଳନୀୟ। ଯେଉଁଥିପାଇଁ ଆଜି ଆମେ ଏ ଉତ୍ସବ ପାଳନ କରୁଛୁ ଏବଂ ଆମେ ଚାହୁଁଛୁ ଏ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆଜି ରାମରାଜ୍ୟରେ ପରିଣତ ହେଉ। ଆଜି ସମାଜର ସମସ୍ତେ, ଆଜି ସବୁ ବର୍ଗର ଲୋକ ରାମଙ୍କ ନୀତି ଆଦର୍ଶରେ ବଞ୍ଚନ୍ତୁ, ଏହା ହିଁ ଆମର ଇଚ୍ଛା। ଏବଂ ଆଜି ଏ ଉତ୍ସବ ଆମେ ସମସ୍ତେ ସବୁ ବର୍ଗର ଲୋକମାନେ ଆଜି ପାଳନ କରୁଛୁ।
ମନୋରଞ୍ଜନ ମଲ୍ଲିକ, ଧାମନଗର। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି। ଏହି ଅବସରରେ ଧାମନଗର ସହରାଞ୍ଚଳରେ ଶୋଭାଯାତ୍ରା ଏବଂ ଲୋକମାନଙ୍କର ଉତ୍ସାହ ମୁଁ ଆଜି ଦେଖିକି ଆଇଲି। ପ୍ରାୟ ସବୁ ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଛି, ଦୀପ ଜଳା ହେଉଛି, ଭୋଗ ବଣ୍ଟା ହେଉଛି। ତେଣୁ ସନାତନ ଧର୍ମର ଜାଗୃତି ହେଉଛି, ସାରା ପୃଥିବୀରେ ଆଜି ଏହାର ଉଦ୍ଭାସିତ ହେଉଛି, ସବୁଆଡ଼େ ଜୟ ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି। ଏହା ଦେଖି ଆମେ ମଧ୍ୟ ଉତ୍ଫୁଲ୍ଲିତ। ଦୀର୍ଘ ଦିନର ପ୍ରତୀକ୍ଷା ପରେ, 500 ବର୍ଷର ପ୍ରତୀକ୍ଷା ପରେ ଆଜି ଭାରତବର୍ଷରେ ସାଂସ୍କୃତିକ ଜାଗରଣ ଉଲ୍ଲସିତ ହେଇଛି। ଏଇଥିପାଇଁ ଆଜି ଧାମନଗର ମଧ୍ୟ ଉତ୍ସବ ମୁଖରିତ।